ଭୁବନେଶ୍ୱରରେ ଆପଣ ଫ୍ଲାଟ୍ କିଣୁଛନ୍ତି କି? ତାହେଲେ ସାବଧାନ। ବିଲ୍ଡର ସଂସ୍ଥାଠାରୁ ଫ୍ଲାଟ୍ କିଣିବା ବେଳେ ସବୁ ଆଇନ କାନୁନକୁ ଧ୍ୟାନ ଦିଅନ୍ତୁ, ନହେଲେ ଠକାମିର ଶିକାର ହୋଇପାରନ୍ତି। ରାଜଧାନୀରେ ଫ୍ଲାଟ୍ କିଣିବା ପାଇଁ ଯାଇ ବଡ଼ ଠକେଇର ଶିକାର ହୋଇଛନ୍ତି 150ରୁ ଅଧିକ ସେନା କର୍ମଚାରୀ। ଏହା ସହିତ ପର୍ଦ୍ଦାଫାଶ ହୋଇଛି ବିଲ୍ଡର ସଂସ୍ଥା ମିଶ୍ର କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍ର କାରନାମା। ସେନା କର୍ମଚାରୀମାନଙ୍କୁ ରାଜଧାନୀ ଉପକଣ୍ଠ ଚନ୍ଦକାରେ କିଭଳି ଫ୍ଲାଟ୍ ଦେବା ପାଇଁ କହି 15 କୋଟିର ଚୂନ ଲଗାଇ ଚମ୍ପଟ ମାରିଥିଲେ ସଂସ୍ଥାର ମୁଖ୍ୟ, ତାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ପୂର୍ବରୁ ସଂସ୍ଥାର ଏମ୍ଡି ଗିରଫ ହୋଇଥିବା ବେଳେ ଦିନକ ତଳେ ସଂସ୍ଥାର ସହ ନିର୍ଦ୍ଦେଶକଙ୍କୁ ମଧ୍ୟ ବାନ୍ଧିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।
ଅଧାରେ ରହିଗଲା ସ୍ୱପ୍ନର ଘର। ଟଙ୍କା ଦେଲେ, ଅପେକ୍ଷା ବି କଲେ, ହେଲେ ମିଳିଲାନି ଘର। କାରଣ ଠକିଦେଲା ବିଲ୍ଡର ସଂସ୍ଥା। ଭୁବନେଶ୍ୱରରେ ଫ୍ଲାଟ୍ କିଣିବାକୁ ଯାଇ ଏଭଳି ଠକାମିର ଶିକାର ହୋଇଛନ୍ତି ଏହି ଯବାନମାନେ। ଭାରତୀୟ ସେନାରେ କାର୍ଯ୍ୟ କରି ଏମାନେ ଦେଶ ପାଇଁ ସମର୍ପିତ ସେବା କରିଛନ୍ତି। ଆଉ ଚାକିରି ଅର୍ଜିତ ଅର୍ଥରେ ରାଜଧାନୀ ଭୁବନେଶ୍ୱରରେ ଖଣ୍ଡେ ଘର କିଣିବାକୁ ବିଲ୍ଡର ସଂସ୍ଥାକୁ ଟଙ୍କା ଦେଇଛନ୍ତି। କିନ୍ତୁ ଏମାନଙ୍କୁ ବିଲ୍ଡର ସଂସ୍ଥା ଦେଇଛି ଧୋକା।
ରାଜଧାନୀରେ ନିଜର ସ୍ୱପ୍ନର ଘରଟିଏ କିଣିବା ପାଇଁ 2016 ମସିହାରେ 130 ଜଣ ଆର୍ମି ଅଫିସର ବିଲ୍ଡର ସଂସ୍ଥା ମିଶ୍ର କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍କୁ ଟଙ୍କା ଦେଇଥିଲେ। ସଂସ୍ଥା କହିଥିଲା 30 ମାସ ମଧ୍ୟରେ ମିଳିବ ସ୍ୱପ୍ନର ଘର। ଦିନ ପରେ ଦିନ ବିତିଗଲା, ବର୍ଷ ପରେ ବର୍ଷ ବିତିଗଲା। ଯେଉଁମାନେ ଟଙ୍କା ଦେଇଥିଲେ ସେମାନଙ୍କୁ ନା ଘର ମିଳିଲା ନା ଟଙ୍କା ମିଳିଲା, ଯାହାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରିଥିଲେ।
ଅବସରପ୍ରାପ୍ତ ସେନା କର୍ମଚାରୀ ଓ ଯବାନମାନେ ଅଭିଯୋଗ ଆଣିଛନ୍ତି ଯେ ରାଜଧାନୀ ଉପକଣ୍ଠ ଚନ୍ଦକା ଅଁଳା ପାଟଣାରେ ବିଲ୍ଡର ସଂସ୍ଥା ମିଶ୍ର କ୍ରିଏସନ ପକ୍ଷରୁ ତିଆରି ଚାଲିଛି ଏକ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟର ନାଁ ୟୁଟୋପିଆ। 2016 ମସିହାରେ 130 ଜଣଙ୍କୁ ଫ୍ଲାଟ୍ ଦେବାକୁ କହି ବିଲ୍ଡର ସଂସ୍ଥା ପ୍ରାୟ 15 କୋଟି ଟଙ୍କା ନେଇଥିଲା। 30 ମାସ ମଧ୍ୟରେ 2 ବିଏଚ୍କେ ଫ୍ଲାଟ୍ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଆପାର୍ଟମେଣ୍ଟ ନିର୍ମାଣ ଆରମ୍ଭ ହେଲା, କିନ୍ତୁ ସମୟ ଅନୁସାରେ ନିର୍ମାଣ କାର୍ଯ୍ୟ ସରିଲା ନାହିଁ। 2020 ମସିହାରୁ କାମ ବନ୍ଦ ବି ହୋଇଗଲା। ଅଧାପାନ୍ତାରିଆ ଅବସ୍ଥାରେ ଆପାର୍ଟମେଣ୍ଟ ପଡ଼ି ରହିଥିବା ବେଳେ ଉଭାନ ହୋଇଗଲେ ବିଲ୍ଡର ସଂସ୍ଥାର ଏମ୍ଡି ଜ୍ୟୋତିରଞ୍ଜନ ମିଶ୍ର ଆଉ ସହ ନିର୍ଦ୍ଦେଶକ ସନ୍ତୋଷ କୁମାର ରଥ। ସଂସ୍ଥା ସହ ଯୋଗାଯୋଗ ନ ହେବାରୁ ବାଧ୍ୟ ହୋଇ ହିତାଧିକାରୀମାନେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି।
ଇନକମ୍ପ୍ଲିଟ୍ ଇନହାବିଟେବଲ୍ କଣ୍ଡିସନରେ ୱିଥ୍ ପୋଜେସନ୍ ଆମକୁ ଦେବାର ଥିଲା 2000, ମାନେ ଏଜ୍ ପର୍ କଣ୍ଡିସନ୍ ଆମକୁ ଭର୍ବାଲ୍ କଣ୍ଡିସନ୍ ଦେଇଥିଲା 18 ମାସ, କିନ୍ତୁ ସେ ରିଟର୍ଣ୍ଣରେ କନିଙ୍ଗଲି ଆମକୁ ଲେଖିକି ଦେଲା ଯେ 30 ମାସ, ଯେଉଁଟାକି 31 ଡିସେମ୍ବର 2018ରେ ତାର ଅଲରେଡ଼ି ଓଭର ହେଇସାରିଲାଣି। ନାଉ ମୋର୍ ଦେନ୍ 5 ଇୟର୍ସ ତାର ଓଭର ଡେଟ୍କୁ ହେଇସାରିଲାଣି, କିନ୍ତୁ ଆମକୁ ସେ ଦେଖା ଦର୍ଶନ ଦେଉନି।
2021ରେ କ'ଣ ହେଇଛି, ସେ କାମ ପ୍ରାୟ ବହୁତ କିଛି କରିସାରିଲାଣି। ତ ଆସିକି କହିଲା, ସାର୍, ଆପଣ ତ କାମ ସବୁ ହେଇଗଲାଣି, ତ ଆପଣ ସେଲ୍ did କରିଦିଅନ୍ତୁ। ତ ସେଇ ବିଶ୍ୱାସରେ ମୁଁ ଦେଖିଲି ଯେ ହଁ, କାମ ତ ବହୁତ ଗୁଡ଼ା ହେଇଗଲାଣି। ଇଭିନ୍ ଯାଇକି ଆମେ ସେଲ୍ did କରିଦେଲୁ ଭୁବନେଶ୍ୱର ରେଜିଷ୍ଟ୍ରି ଅଫିସରେ। ତାପରେ ସିଏ ଆଜ୍ଞା ଫୋନ୍ ସବୁ ବନ୍ଦ କରିଦେଲା।
ଏହି ଅଭିଯୋଗ ଆଧାରରେ ଗତ ଏପ୍ରିଲ ମାସରେ ଇଓଡବ୍ଲ୍ୟୁ ବିଲ୍ଡର ସଂସ୍ଥା ନାଁରେ ରୁଜୁ କରିଥିଲା ମାମଲା। ତଦନ୍ତ କରିବା ସହ ମେ 16 ତାରିଖରେ ସଂସ୍ଥାର ଏମ୍ଡି ଜ୍ୟୋତିରଞ୍ଜନ ମିଶ୍ରଙ୍କୁ ଗିରଫ କରିଥିଲା। ଗୁରୁବାର ସଂସ୍ଥାର ସହ ନିର୍ଦ୍ଦେଶକ ସନ୍ତୋଷ କୁମାର ରଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଇଓଡବ୍ଲ୍ୟୁ। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଧାରା 406, 420, 467, 468, 471, 120 ବିରେ ମାମଲା ରୁଜୁ କରି ତଦନ୍ତ କରୁଛି ତଦନ୍ତକାରୀ ସଂସ୍ଥା।
ଏଥିରେ ସେ ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଠକେଇ କରିଛି ଏବଂ ଏଥିରେ ପ୍ରାୟ ସେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଠକେଇ କରିଛି। ମିଶ୍ର କ୍ରିଏସନ୍ସ ପ୍ରାଇଭେଟ୍ ଲିମିଟେଡ୍ର ଏମ୍ଡି ଜ୍ୟୋତିରଞ୍ଜନ ମିଶ୍ରକୁ ଗିରଫ କରି ଆମେ କୋର୍ଟ ଚାଲାଣ କରିଥିଲୁ। ସଂସ୍ଥାର ସହକାରୀ ନିର୍ଦ୍ଦେଶକ ଏମ୍ଡି ଜ୍ୟୋତି ମିଶ୍ରର ମୁଖ୍ୟ ସହଯୋଗୀ ସନ୍ତୋଷ କୁମାର ରଥକୁ ଆମେ ଗିରଫ କରିଛୁ।
ଏବେ ପ୍ରଶ୍ନ ଉଠୁଛି, ପୋଲିସ ହେଫାଜତରେ ଥିବା ବିଲ୍ଡର ସଂସ୍ଥାର ମୁଖ୍ୟ ଠକେଇର ଶିକାର ଲୋକଙ୍କୁ ଫ୍ଲାଟ୍ ଯୋଗାଇ ଦେବ ନା ସେମାନଙ୍କ ଅର୍ଥ ଫେରସ୍ତ କରିବେ? ସଂସ୍ଥା ମୁଖ୍ୟଙ୍କ ନାଁରେ ଆଇନଗତ ପ୍ରକ୍ରିୟା ଚାଲିବାକୁ ଥିବାବେଳେ ଠକେଇର ଶିକାର ଲୋକେ କେମିତି ସେମାନଙ୍କ ଟଙ୍କା ଫେରି ପାଇବେ କିମ୍ବା ଫ୍ଲାଟ୍ ପାଇପାରିବେ? ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।